ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ପ୍ରାର୍ଥୀତ୍ୱକୁ ନେଇ ରାଜ୍ୟ ବିଜେଡି ସମର୍ଥନ ଜଣାଇବା ଘଟଣାକୁ ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଘୋର ବିରୋଧ କରାଯାଉଛି। ତେବେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଗୋବିନ୍ଦ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀମାନେ କଂଗ୍ରେସ ଭବନ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ।
ପ୍ରାୟ ପ୍ରତ୍ୟେକ କାର୍ଯ୍ୟକ୍ରମରେ ବିଜେଡ଼ି ଏବଂ ବିଜେପି ମିଶିକିରି କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ନିର୍ବାଚନ ଆସିଲେ ପରସ୍ପରକୁ ବିରୋଧ କରିକି ସେମାନେ ବିଜେଡ଼ି ବିଜେପି କରିକିରି ଲଢ଼ୁଛନ୍ତି। କିନ୍ତୁ ବିଗତ ଆମର ଅଶ୍ୱିନ ବୈଷ୍ଣବ ଯେ ରେଲୱେ ମନ୍ତ୍ରୀ ଅଛନ୍ତି, ସେ ବିଗତ ଥର ମଧ୍ୟ ତାକୁ ବିଜେଡ଼ି ସମର୍ଥନ କରିଥିଲା। ଏଥର ମଧ୍ୟ ବିଜେପିର କ୍ୟାଣ୍ଡିଡେଟ୍, କିନ୍ତୁ ବିଜେଡ଼ିର MLA ମାନେ ତାଙ୍କୁ ସମର୍ଥନ କରୁଛନ୍ତି। ସେ ପୁଣି ରାଜ୍ୟସଭାର ସଦସ୍ୟ ହେଇ ଯାଇଛନ୍ତି। ଏହାକୁ ଆମେ ଜିଲ୍ଲା, ବ୍ଲକ, ପଞ୍ଚାୟତ, ଗାଁ ଗହଳିରେ ଲୋକଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆଜି କୁଶ ପୁତଳିକା ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କର କୁଶ ପୁତଳିକା ଦାହ କଲୁ।
ସେଠାରେ ବିଜେପି ଓ ବିଜେଡିର ସମ୍ପର୍କ ଥିବା ଅଭିଯୋଗ କରି ବିଭିନ୍ନ ସ୍ଲୋଗାନ ଦେଇ ପ୍ରତିବାଦ ମଧ୍ୟ ଜଣାଇଥିଲେ। ପରେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କ କୁଶପୁତଳିକା ଦାହ କରିଥିଲେ।
ଆଗରୁ ଆମେ କହି ଆସୁଛୁ ଯେ ବିଜେଡ଼ି ବିଜେପି ଭାଇ ଭାଇ, ତାଙ୍କ ଭିତରେ ଭିତରିଆ ସମ୍ପର୍କ ରହିଛି। ସେମାନେ ଉପରକୁ ମାତ୍ର ନିର୍ବାଚନରେ ଲଢ଼ୁଛନ୍ତି, ତାଙ୍କ ଭିତରେ ଭିତରେ ସୁଲାସତ୍ର ଅଛି। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହୋଇଯାଇଛି। ଅଶ୍ୱିନୀ ବୈଷ୍ଣବ ଯିଏ ଆମର ରେଳମନ୍ତ୍ରୀ ଥିଲେ, ଗଲାଥର ତାଙ୍କୁ ଦେଇଥିଲେ ଆମର ବିଜେଡ଼ି ତରଫରୁ ତାଙ୍କୁ ରାଜ୍ୟସଭା ମେମ୍ବର କରାହେଇଥିଲା ଏବଂ ଏଥର ମଧ୍ୟ ତାଙ୍କୁ ରାଜ୍ୟସଭା ମେମ୍ବର କରାହେଇଛି। ନିର୍ବାଚନ ଆଗରେ ଅଛି, ସେମାନେ ଦେଖିବାକୁ ଚାହୁଁଛନ୍ତି ଯେ ଆମେ ଅଲଗା ଅଲଗା ଲଢ଼ିବୁ, ଆମ ଭିତରେ ଅଲଗା ଅଲଗା କୌଣସି ସମ୍ପର୍କ ନାହିଁ। କିନ୍ତୁ ଏସବୁ ସ୍ପଷ୍ଟ ପ୍ରମାଣିତ ହୋଇଗଲା ଯେ ତାଙ୍କ ଭିତରେ ଭିତରିଆ ସମ୍ପର୍କ ଅଛି ଆଉ ସେମାନେ ଗୋଟିଏ ଦଳ।
ତେବେ ବିଜେପି ଓ ବିଜେଡି ଦଳ ଭାଇ ଭାଇ ଏବଂ ଏକ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି କଂଗ୍ରେସ କମିଟି ଅଭିଯୋଗ ଆଣିଛି। ତେବେ ଏହି ଶୋଭାଯାତ୍ରାରେ କଂଗ୍ରେସ ନେତା ଜି ଶ୍ରୀନିବାସ ରାଓ, ପି କେଶୁରାଓ, ମାଲାମାଡ଼ି, ପରଶୁରାମ ଭକ୍ତ, ପଦ୍ମ ପାଙ୍ଗି, ଛବି ଦାସ, ମଙ୍ଗୁ ଖିଲ, ପ୍ରାଣକୃଷ୍ଣ ମଣ୍ଡଳ ଏବଂ ଇର୍ମା ପଡ଼ିଆମୀଙ୍କ ସମେତ ବହୁ କଂଗ୍ରେସ ନେତୃବର୍ଗମାନେ ଉପସ୍ଥିତ ରହିଥିଲେ। Bureau report, Doorbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.